ବଲାଙ୍ଗୀରରେ ବିଭିନ୍ନ ସଂଗଠନ ପକ୍ଷରୁ ଆତଙ୍କବାଦୀ କାର୍ଯ୍ୟକୁ ତୀବ୍ର ବିରୋଧ। କାଶ୍ମୀର ପହଲଗାମ ନରସଂହାର ଘଟଣାର ନିନ୍ଦା କରାଯାଇଛି। ଏହା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
କାଶ୍ମୀରରେ ଯେଭଳି ଭାବରେ ନିର୍ମମ ଭାବରେ କିଛି ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଛି, ଏହି ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀରରେ କିଭଳି ଭାବରେ ନିନ୍ଦା କରାଯାଉଛି ଏହି ଘଟଣାକୁ, ଯେହେତୁ ବଲାଙ୍ଗୀରର ଲାଠୋରର ଜଣେ ମଧ୍ୟ ଅଛନ୍ତି, ସେଇଥିରେ ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀରରୁ କ'ଣ ପ୍ରତିକ୍ରିୟା ଆସୁଛି। କ'ଣ କହିବେ ସାର୍, ଯେଭଳି ଭାବରେ କାଶ୍ମୀରରେ ଏଭଳି ଏକ ଘଟଣା ଘଟିଲା, ଏହାକୁ ଆପଣ କେମିତି ଦେଖୁଛନ୍ତି? ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି?
ପହଲଗାଁव, କାଶ୍ମୀରର ପହଲଗାଁରେ ଯେନ୍ ପ୍ରକାର ନରସଂହାର କରିଛନ୍ ଆତଙ୍କବାଦୀମାନେ, ତାର ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଆମେ। ଏବଂ ଆଜି ସକାଳୁ ସକାଳୁ ହିନ୍ଦୁ ସଂଗଠନ ତରଫରୁ ଗୋଟେ ପ୍ରତିବାଦ ବି କରାଯାଇଥିଲା। ଏବଂ ଆପଣମାନେ ଜାଣିଥିବେ, ଆମେ କାଶ୍ମୀରକେ ଭାରତର ଅବିଚ୍ଛେଦ ଅଙ୍ଗ କହୁଛୁ ଏବଂ ବିଗତ ଦିନରେ ଧାରା 370 ବି ସେନୁ ଉଠି ଯାଇଛେ। ତାରପରେ ଏଇଟା ସବୁଠାରୁ ବଡ଼ ନରସଂହାର, ଆଉ ବର୍ତ୍ତମାନର ସରକାର ତାର ଜବାବ ନିଶ୍ଚିତ ରୂପରେ ଦେବା। ଇଟ୍ କା ଜବାବ ପଥର ମେ। ପ୍ରଧାନମନ୍ତ୍ରୀଙ୍କର ଯେନ୍ ଭଳିଆ ଭାବାବେଗ ହେଇକରି ଲୋକଙ୍କୁ ସେ କମିଟମେଣ୍ଟ କରିଛନ୍, ଅମିତ ଶାହା ଯେନ୍ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଆକାରରେ ଆପଣମାନେ ଦେଖିବେ ତାର ଜବାବ କଡ଼ାକଡ଼ି ଭାବରେ ପାକିସ୍ତାନକେ ଦିଆଯିବା, ଆତଙ୍କବାଦୀମାନଙ୍କୁ ଦିଆଯିବା।
ଜାତି ଧର୍ମ ଆଧାରରେ ତାଙ୍କୁ ଏଇଟା ଗୋଟେ କରିବାଟା ବହୁତ ଦୁଃଖର କଥା। ଆଉ ଏଇ ପ୍ରଧାନମନ୍ତ୍ରୀ ବି ତାଙ୍କର ବକ୍ତବ୍ୟରେ କହିଛନ୍ତି ବିହାରରେ ଯେ ମାନେ ଭାବି ବି ନେଇଥିବେ ଏନ୍ତା ତାଙ୍କୁ ସଜା ମିଲବା।
ଯେନ୍ ପ୍ରକାର କାଶ୍ମୀରରେ ହତ୍ୟା କରାଯାଇଛି ପର୍ଯ୍ୟଟକମାନଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ, ଏଇଟା ଯେତେ ବି ନିନ୍ଦା କରାଯିବା କମ୍ ହେବା। ଏଇଟା ମାନବତା ଉପରେ ଗୋଟେ ପ୍ରକାର ଆକ୍ରମଣ। ଆଉ ବଲାଙ୍ଗୀର ଲାଠୋରର ଜଣେ ବ୍ୟକ୍ତି ତାଙ୍କର ବିବାହ ବାର୍ଷିକୀ ପାଳନ କରବାର୍ ଲାଗି କାଶ୍ମୀର ଯାଇଥିଲେ, ସେଠି ତାଙ୍କୁ ହତ୍ୟା କରାଯାଇଛି। ସେ ଯେକୌଣସି ପ୍ରଦେଶର ହଉ, ଯେକୌଣସି ସମ୍ପ୍ରଦାୟର ହଉ, ଯେ ସାଧାରଣ ଲୋକଙ୍କୁ ଯେନ୍ ପ୍ରକାର ହତ୍ୟା କରାଯାଇଛି, ଏଇଟା ବର୍ବରୋଚିତ। ଏତାର କଡ଼ା କାର୍ଯ୍ୟାନୁଷ୍ଠାନ ହେବାର କଥା। ଦେଖାଯାଉ, ଯେନ୍ ପ୍ରକାର ସିକ୍ୟୁରିଟି ଫେଲିଓର ହେଲା, ସେନ୍ତା ଆଗକେ ଯେନ୍ତା ନାଇଁ ହେବା, ସେ ପ୍ରକାରର ଜିନିଷ ନିହାତି ହେବାର କଥା। କାରଣ ଏଇଟା ସେନା ଗୋଟେ ପର୍ଯ୍ୟଟନ କ୍ଷେତ୍ର, ସେନିକେ ହଜାର ହଜାର ଲୋକ ଯାଉଛନ୍। ସେନା ଯଦି ସିକ୍ୟୁରିଟି ନାଇଁ ନେମା, ତାହେଲେ ଇ ପ୍ରକାର ଘଟଣା ଘଟୁଛେ। ଏବଂ ସେମାନଙ୍କୁ ଯେନ୍ ପ୍ରକାର କଡ଼ା ମେସେଜ ଆଜି ଦେଇକରି ତାଙ୍କର ବିରୁଦ୍ଧରେ ବହୁତ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।